ବ୍ୟବସାୟ ଲାଭ ନିମନ୍ତେ ଗ୍ରାହକଙ୍କୁ ଈଶ୍ୱର କୁହାଯାଏ, କାରଣ ଗ୍ରାହକଙ୍କ ସହଯୋଗ ଦ୍ୱାରା ଆପଣ ନିଶ୍ଚିତ ଲାଭବାନ ହୋଇପାରିବେ। ଏଣୁ ପ୍ରତିଦିନ ଠିକ୍ ସମୟରେ ବ୍ୟବସାୟ ପ୍ରତିଷ୍ଠାନ ଖୋଲ। ପ୍ରଥମେ ଆପଣଙ୍କ ପ୍ରତିଷ୍ଠାନରେ ଥିବା ଠାକୁରଙ୍କୁ ପୂଜା କରନ୍ତୁ ଓ ତାପରେ ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଗ୍ରାହକଙ୍କୁ ଉପଯୁକ୍ତ ବ୍ୟବହାର ଦେଖାନ୍ତୁ ଓ ଗ୍ରାହକଙ୍କର ମନକୁ କିଣନ୍ତୁ। ବ୍ୟବସାୟ ପ୍ରତିଷ୍ଠାନ ଠିକ୍ ସମୟରେ ବନ୍ଦ କରନ୍ତୁ। ଗ୍ରାହକକୁ ଯାହା ବି ବାକି ଦେଉଛନ୍ତି, ତାହା ଠିକ୍ ସଠିକ୍ ଭାବରେ ଆଦାୟ କରନ୍ତୁ। ଗ୍ରାହକଙ୍କ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇ କରନ୍ତୁ, ଯେପରି ଗ୍ରାହକଙ୍କ ମନ ଖୁସି ହେବ। ଉପଯୁକ୍ତ ପୋଷାକ ପିନ୍ଧି ପ୍ରତିଷ୍ଠାନକୁ ଆସନ୍ତୁ। ବାସ୍ତୁ କ'ଣ କହେ? ଦୁଇଟି ଭଲ ଘର ମଝିରେ କିମ୍ବା ଦୁଇଟି ବଡ଼ ଘର ମଝିରେ ଯଦି ତଳିଆ ଜମିଥାଏ, ତାକୁ କିଣନ୍ତୁ ନାହିଁ। ଏହା ଧନହାନିର ସୂଚନା। ଦକ୍ଷିଣ ପଶ୍ଚିମ ଦିଗରେ ମାଟି ତଳେ ଥିବା ପାଣି ଟାଙ୍କି, କୂଅ ଓ ନଳ ଥିଲେ ଘରେ ଦାରିଦ୍ର୍ୟତା ବାସ କରେ। ଘରର ପୂର୍ବ ଦିଗରେ ଭୁଲରେ ଭାରି ସାମଗ୍ରୀ ରଖନ୍ତୁ ନାହିଁ, ନଚେତ୍ ଅନ୍ୟଥା କରଜ ହାନିର ସାମ୍ନା କରିବାକୁ ପଡ଼ିଥାଏ। ନେକ୍ସଟ, ଘରର ମଧ୍ୟ ଭାଗରେ ମାଟି ତଳେ ପାଣି ଟାଙ୍କି କରନ୍ତୁ ନାହିଁ। ଯଦି ଘର ମୁଖ୍ୟ ଦ୍ୱାର ଖୋଲିବା କିମ୍ବା ବନ୍ଦ କରିବା ସମୟରେ ତଳେ ଘଷି ହୁଏ, ଘରେ ଦାରିଦ୍ର୍ୟତା ଭୋଗ କରିବାକୁ ପଡ଼ିଥାଏ। ଘରେ ଭଙ୍ଗା ବାସନ ଓ ଖଟିଆ ରଖନ୍ତୁ ନାହିଁ କିମ୍ବା ଭଙ୍ଗା ବାସନରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଦରିଦ୍ରତା ବଢ଼ିଥାଏ। ଦାରିଦ୍ର୍ୟ ଦୂର। ଘରର ଉତ୍ତର ଦିଗ ଯେତେ ଅଧିକ ଗଡ଼ାଣିଆ ହୋଇଥିବ, ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯଦି କେହି କରଜ ପାଇଁ ଚିନ୍ତାରେ ଥାଆନ୍ତି, ଈଶାନ ବା ଉତ୍ତର ପୂର୍ବ କୋଣରେ ଗଡ଼ାଣିଆ କରିଦିଅନ୍ତୁ, କରଜରୁ ମୁକ୍ତି ମିଳିବ। ଘରର ଉତ୍ତର ପୂର୍ବ ଦିଗରେ ପାଣି ଟାଙ୍କି କରନ୍ତୁ। ଏହି ଦିଗରେ ପାଣି ଟାଙ୍କି ରହିବା ଦ୍ୱାରା ଟାଙ୍କିର ଲମ୍ବା, ଚଉଡ଼ା ଓ ଗହୀର ଅନୁଯାୟୀ ଆୟ ବଢ଼ିବ। ଆଗ୍ନେୟ କୋଣରେ ଧନ ରଖିଲେ ଆମଦାନୀଠାରୁ ଅଧିକ ଖର୍ଚ୍ଚ ହୋଇଥାଏ। ଏହା ସହ କରଜ ବଢ଼ିଥାଏ। ବ୍ୟବସାୟରେ ସଫଳତା। ଦୋକାନ ଘର ଆୟତାକାର କିମ୍ବା ବର୍ଗାକାର ହେବା ଶୁଭ। ଚଟାଣରେ ଦକ୍ଷିଣ ଭାଗ ଓ ପଶ୍ଚିମ ଭାଗ ଉଚ୍ଚ ରହିବା ଶୁଭ। ମାଲିକ ଦକ୍ଷିଣ ପଶ୍ଚିମ ଦିଗରେ ବସିବେ। ତାଙ୍କ ମୁହଁ ଯେପରି ପୂର୍ବ ବା ଐଶାନ୍ୟ କୋଣ ପଟକୁ ରହିବ, ଏଥିପ୍ରତି ଦୃଷ୍ଟି ଦେବେ। କେସିଆର ଉତ୍ତର ବା ଦକ୍ଷିଣରେ ବସିବା ଶୁଭ। କ୍ୟାସ୍ ବକ୍ସ ବା ଟ୍ରେଜେରୀ ଉତ୍ତର ବା ପୂର୍ବ ଦିଗକୁ ଫିଟିବା ଶୁଭ। ଦୋକାନର କେନ୍ଦ୍ରସ୍ଥଳ ଖୋଲା ଓ ପରିଷ୍କାର ରଖିବେ। ଆଲମିରା, ର୍ୟାକ୍ ଆଦି ଦକ୍ଷିଣ ବା ପଶ୍ଚିମ ଭାଗରେ ରଖିବେ। ପ୍ରବେଶ ଦ୍ୱାର ସମ୍ମୁଖରେ ଉଚ୍ଚ ଗଛ, ଖୁଣ୍ଟ ଆଦି ଥିଲେ ଅଶୁଭ। ଦୋକାନରେ ପ୍ରବେଶ କଲାବେଳେ ସର୍ବଦା ଡାହାଣ ପାଦ ପକାନ୍ତୁ। ପ୍ରବେଶ ଦ୍ୱାରରେ କୃଷ୍ଣ ତୁଳସୀ, ସ୍ୱସ୍ତିକ ଚିତ୍ର, ଓଁ, ଗଣେଶ ଚିତ୍ର ଆଦି ରଖିବା ଶୁଭପ୍ରଦ ହୋଇଥାଏ।